ଦଶମ ସ୍କନ୍ଧ ଦ୍ୱାରିକା ଲୀଳା ୬୯ତମ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଶୁକ ରାଜନ ସାବଧାନେ, ଦ୍ୱାରକାପୁରେ ଏକ ଦିନେ ଯଦୁକୁମର ଅଛନ୍ତି ଯେତେ, କହିବି ଏକେ ଏକେ କେତେ। ପ୍ରଦ୍ୟୁମ୍ନ ଶାମ୍ବ ଆଦି ମିଳି ବନେ କରନ୍ତି ନାନା କେଳି। ଅନେକ ବେଳ କ୍ରୀଡ଼ା କରି ତୃଷିତେ ଲୋଡ଼ୁଛନ୍ତି ବାରି। ଏମନ୍ତେ ଜଳପାନ ସଦେ କୂପେ ଦେଖିଲେ ବନ ମଧ୍ୟେ। ସମ୍ଭ୍ରମେ କୂପ ତଟେ ମିଳି ଚାହାନ୍ତି ନୟନ ନିରୋଳି। ତୃଣ ଗହଳେ ଅନ୍ଧକାରେ ଅଦ୍ଭୁତ ଜୀବ ତା ଭିତରେ। ଦିଶଇ ପର୍ବତ ସଦୃଶ ଦେଖି ଚିହ୍ନିଲେ କୃକଳାସ। ବିସ୍ମିତେ ମୁଖେ ମୁଖ ଦେଇ ବୋଲନ୍ତେ ଅଙ୍ଗୁଳି ଦେଖାଇ। ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଦରି। ଏତେ ବିଚାରି ଦୟା ବହି ଲାଙ୍ଗୁଡ଼େ ଦଉଡ଼ି ଲଗାଇ। ତୃଣ ଗହଳ ଚର୍ମ ପାଶି ନିର୍ବନ୍ଧେ ବାନ୍ଧିଲେ ବିଶ୍ୱାସୀ। ଟାଣନ୍ତି ଧରି ଜଣେ ଜଣ ନ ଚଳେ ତାହାର ଚରଣ। ଦେଖି ଚକିତ କୃଷ୍ଣ ବାଳେ ସର୍ବେ ଟାଣିଲେ ଏକାବେଳେ। ତିଳେ ନ ଚଳେ କୃକଳାସ ଟାଣି ପାଇଲେ ମହାପ୍ରାସ। ପୁଣି ଟାଣନ୍ତି ବାହୁ ବଳେ ଟାଣନ୍ତେ ଚରଣ ନ ଚଳେ। ଏମନ୍ତେ ବହୁ କ୍ଳେଶ ପାଇ ଏକ ଆରେକ ମୁଖ ଚାହିଁ। ବୋଲନ୍ତି ଦେଖ ବିପରୀତ ଆମ୍ଭର ବଳ ପ୍ରାଣବତ। ଟାଣନ୍ତେ ତିଳେ ନ ଚଳିଲା ଲାଜତ ମରଣୁ ବଳିଲା। ଶ୍ରୀକୃଷ୍ଣ ବୀର୍ଯ୍ୟେ ଆମ୍ଭ ଜନ୍ମ ଶୁଣି ହସିବେ ସର୍ବଜନ। ରିପୁ ହସିବେ ଏହା ଶୁଣି କିବା ବୋଲିବେ ଚକ୍ରପାଣି। ରୋହିଣୀ ସୁତ ଶୁଣି ଏହା ଆମ୍ଭରେ ହୋଇବେ ନିର୍ଦ୍ଦୟା। ପୁରେ ହସିବେ ବଧୂଜନେ ଏମନ୍ତେ ଭୀତ ଏକ ମନେ। ନିରାଶେ କୃଷ୍ଣ ପାଶେ ଯାଇ ବୋଲନ୍ତି ଶିରେ କର ଦେଇ। ଭୋ ନାଥ ଶୁଣ ସାବଧାନେ ଅଦ୍ଭୁତ କଥା ଘୋର ବନେ। ବନ ଗହନେ ଅନ୍ଧକୂପ ତା ମଧ୍ୟେ କୃକଳାସ ରୂପ। ପର୍ବତ ପ୍ରାୟ ତା ଶରୀର ନ ଚଳେ ଅତି ଗୁରୁତର। ଉଛୁଡ଼ି ନ ପାରିଲୁ ବଳେ ଟାଣନ୍ତେ ଚରଣ ନ ଚଳେ। ଏ ବଡ଼ ଲାଜ ବିପରୀତ ଶୁଣି ହସିଲେ ଯଦୁନାଥ। ବୋଲନ୍ତି ଚାଲ ଯିବା ବନେ ପୁତ୍ରେ ଧାଇଁଲେ ତୋଷ ମନେ। ପଶନ୍ତେ ଘୋର ବନେ ଯାଇ କୃପେ ଚାହିଁଲେ ଭାବଗ୍ରାହୀ। ଦେଖିଲେ ଘୋର ଅନ୍ଧକାର ନିର୍ଜନ ତୃଣ ଭୟଙ୍କର। ଅଦ୍ଭୁତ କୃକଳାସ କାୟେ ଦିଶଇ ଗିରି ଶୃଙ୍ଗ ପ୍ରାୟେ। ଅଧୋବଦନ ଊର୍ଦ୍ଧ୍ୱ ଲାଞ୍ଜ ଦେଖି ଚକିତ ଦେବରାଜ। ଦୟାସାଗର ନରହରି ତା ଲାଞ୍ଜ ବାମ କରେ ଧରି। କୂପୁ ତୋଳିଲେ ଦାମୋଦର ମାଳା ଯେସନେ ମାଳାକାର। ଏ କୂଳେ ପକାନ୍ତେ ହୃଷୀକେଶ ପ୍ରାଣ ଛାଡ଼ିଲା କୃକଳାସ। ଯେଣୁ ଲାଗିଲା କୃଷ୍ଣଙ୍କର ଦିବ୍ୟ ପୁରୁଷ ଅବତାର। ଉଦୟଗିରି ଶିଖେ ଶଶୀ ଯେସନେ ଗଗନ ପ୍ରକାଶୀ। ଏ ସୁଧ ସୁବର୍ଣ୍ଣ ଦେହ ଜଳି ଜଳଦ ମଧ୍ୟେ କି ବିଜୁଳି। ଦିବ୍ୟ ବସନ ଗନ୍ଧମାଳ ଦେଖି ଚକିତ ନନ୍ଦବାଳ। ତାହା ଜାଣନ୍ତି କୃଷ୍ଣ ଏକେ ବିଖ୍ୟାତ ଅର୍ଥେ ନରଲୋକେ। ତାର ବଦନ ଚାହିଁ ହସି ପୁଛନ୍ତି ପ୍ରଭୁ ବ୍ରହ୍ମରାଶି। ତୁ ମହାଭାଗ୍ୟ ପୁଣ୍ୟ ଦେହି ଦେବତା ପ୍ରାୟ ମୁଁ ମଣଇ। କହ ତୁ କେବଣ ପୁରୁଷ କିମ୍ପା ହୋଇଲୁ କୃକଳାସ। କି ପାପ ବସେ ଭୋଗ କରି ଶରୀର ଅନ୍ଧକୂପେ ଭରି। ଏ କୂପେ ଅଛୁ କେତେ କାଳ କହ ନ କରି ଅବହେଳ। ଏ ତୁହି ତ ନୋହୁଁ ପାପୀ ଜନ କହ ତୁ କେବଣ ବିଧାନ। ଶୁଣିତା ଯୋଗ୍ୟ ଯେବେ ମୁହିଁ କହ ନିର୍ଭୟ ଚିତ୍ତ ହୋଇ। ଏମନ୍ତେ କୃଷ୍ଣ ବୋଲ ଶୁଣି ଆନନ୍ଦେ କହେ ନୃପମଣି। ଶିରେ ମୁକୁଟ ରବି ପ୍ରାୟେ ନମଇ ଗୋବିନ୍ଦର ପାଏ। ଭୋ ନାଥ ନୃଗରାଜ ମୁହିଁ ଇକ୍ଷ୍ୱାକୁ ବଂଶେ ଜାତ ହୋଇ। ଜଗତ ମଧ୍ୟେ ଯେତେ ଦାନୀ ତାହାଙ୍କ ଅଗ୍ରେ ମୋତେ ଗଣି। ତୁ ତାହା ଜାଣୁ ଚକ୍ରପାଣି ମୁଁ କି କହିବି ପରମାଣି। ସର୍ବଭୂତଙ୍କ ଆତ୍ମା ତୁହି ଅଶେଷ ଜ୍ଞାନ ତୋର ତହିଁ। ତୁ ନାଥ ଭଲେ ତାହା ଜାଣୁ କେବଳ ମୋତେ ପରିମାଣୁ। ତଥାପି ଆଜ୍ଞା ଘେନି ଶିରେ କହିବି ତୋହର ଛାମୁରେ। ଭୋ ନାଥ ଶୁଣ ମୋ ବଚନ ଅନେକ ଦେଲି ଗୋରୁ ଦାନ। ସଂଖ୍ୟା କରିବି ମୁହିଁ କେତେ ଶୁଣ ଉପମା ଦେବି ଯେତେ। ଭୂମିରେ ଅଛି ଯେତେ ଧୂଳି ଗଗନେ ଯେତେ ତାରାବଳୀ। ବରଷା ଧାରା ଯେତେ ହୋଇ ଏହି ପ୍ରମାଣେ ଦେଲି ଗାଇ। କ୍ଷୀର ସମ୍ପନ୍ନା ରୂପବତୀ ସାଧୁ ତରୁଣୀ ବତ୍ସବତୀ। ସୁନ୍ଦର ଶୁକ୍ଳ ପୀତ ବର୍ଣ୍ଣ ସୁବର୍ଣ୍ଣ ଶୃଙ୍ଗୀ ଗୁଣପୂର୍ଣ୍ଣ। ଉଚିତ ଧନେ ତାହା ଜିଣି ଖୁରେ ରଜତ ପରିମାଣି।
ଦୋହନ ଅର୍ଥେ ହାସ୍ୟ ପାତ୍ର, ବତ୍ସ କୁସୁମେ ମଣ୍ଡି ଗାତ୍ର। ଶ୍ୱେତ ଚାମର ପୁଚ୍ଛ ସାଜି, ଷଡ଼ର୍ଗେ ବିପ୍ରପାଦେ ପୂଜି। ବରିଲି ଯେମନ୍ତେ ବ୍ରାହ୍ମଣ, ଭୋ ନାଥ ସାବଧାନେ ଶୁଣ। ଯୁବା ସୁଗୁଣ କୁଳଶୀଳ, ଦରିଦ୍ର କୁଟୁମ୍ବ ବହଳ। ଉତ୍ତମ ବ୍ରହ୍ମବ୍ରତ ଦୀକ୍ଷା, ବେଦାଧ୍ୟୟନ ମନ୍ତ୍ର ଶିକ୍ଷା। ଏମନ୍ତ ବିପ୍ର ସାବଧାନ, ସୁପୁଣ୍ୟ କାଳେ ଦେଲି ଦାନ। ଅଧିକ ଦେଇଅଛି ଯେତେ, ଶୁଣ କହିବି ତୋ ଅଗ୍ରତେ। ଏ ଗୋଚର୍ମ ମତେ ଭୂମି ଦାନ, ସୁଧ ସୁବର୍ଣ୍ଣ ଆୟତନ। ଗଜ ତୁରଙ୍ଗ କନ୍ୟା ଦାସୀ, ତିଳ ପର୍ବତ ଧାନ୍ୟ ରାଶି। ଭୋଗ ସମ୍ପୂର୍ଣ୍ଣ ସୁଖ ଶଯ୍ୟା, ବସ୍ତ୍ରଭୂଷଣ ବଳି ଭୋଜା। ଯଜ୍ଞ ସୁବର୍ଣ୍ଣ ରଥ ଯେତେ, ଦାନ ମୁଁ ଦେଲି ବିପ୍ର ହସ୍ତେ। ଦେବ ମନ୍ଦିରେ ଅନ୍ନ ଦାନ, ସୁମିଷ୍ଟ ପବିତ୍ର ଭୋଜନ। ଏମନ୍ତେ ନାନା ଦାନ କରି, କିଞ୍ଚିତ ପାପକୁ ଆଚରି। ବ୍ରାହ୍ମଣ ଧେନୁ ମୋର ଗୋଷ୍ଠେ, ବଳେ ପଶିଲା ସଙ୍ଗ ଭ୍ରଷ୍ଟେ। ଅଜ୍ଞାନେ ରଜନୀ ପ୍ରଭାତେ, ଦାନ ମୁଁ ଦେଲି ବିପ୍ର ହସ୍ତେ। ବ୍ରାହ୍ମଣ ଗୋରୁ ଘେନି ଯାନ୍ତେ, ଗତ ବ୍ରାହ୍ମଣ ତା ଚିହ୍ନନ୍ତେ। ତାହାର ଧେନୁ ଚିହ୍ନି ବଳେ, ତକ୍ଷଣେ ଧଇଲା ଲାଙ୍ଗୁଳେ। ବୋଇଲା ମୋର ଧେନୁ ଏଇ, ହଜିଲା ଲୋଡ଼ୁଅଛି ମୁଇଁ। ଶୁଣି ବ୍ରାହ୍ମଣ କୋପ ଭରେ, ବୋଲଇ ପରୁଷ ଉତରେ। ପ୍ରତ୍ୟକ୍ଷେ ଘେନିଅଛି ଦାନ, ଦେଖ ତୁ ଏବେ ନୟନ। ତିଳ ତୁଳସୀ କୁଶାକ୍ଷତ, ଜଳ ହିଁ ପଡ଼ିଛି ନିୟତ। ଏ ଧେନୁ କେମନ୍ତେ ତୋହର, ଶୁଣି ବୋଲଇ ବିପ୍ରବର। ଏ ଧେନୁ ଅଙ୍ଗେ ମୋର ଲେଖ, ଚକ୍ଷୁରେ ଦେଖ ତୁ ପ୍ରତ୍ୟକ୍ଷ। ଏମନ୍ତ ବୋଲି ଶୃଙ୍ଗ ଧରି, ଘେନି ଚଳିଲା ନିଜ ପୁରୀ। ବ୍ରାହ୍ମଣ ଧରେ ବେଗେ ଧେନୁ, ଏମନ୍ତେ ଉପୁଜିଲା ମନୁ। କଳି ହୋଇଲା ପଥ ମଧ୍ୟେ, ପ୍ରହାର କଲେ ହସ୍ତପଦେ। ଏମନ୍ତେ ଉଚ୍ଚବାଚ ହୋଇ, ମିଳିଲେ ମୋର ପୁରେ ଯାଇ। ବ୍ରାହ୍ମଣ ମୋର ମୁଖ ଚାହିଁ, ବୋଲଇ କୋପ ଭର ହୋଇ। ତୁ ମୋର ହସ୍ତେ ଧେନୁ ଦେଇ, ଏବେ ହରିଲୁ କିସ ପାଇଁ? ଉତ୍ସର୍ଗ ଦାନ ଯେହୁ ହରେ, ଅନ୍ତେ ନରକ ଭୋଗ କରେ। ଯେ ବିପ୍ର ପ୍ରତିଗ୍ରହ ଆଗେ, ସେହି ବୋଇଲା ଏହା ସଙ୍ଗେ। ଏମନ୍ତ ବିପ୍ରବାକ୍ୟ ଶୁଣି, ବଜ୍ର ପଡ଼ିଲା ଶିରେ ଜାଣି। ମନେ ପାଇଲି ଗୁରୁ ଭୟ, କାତରେ କମ୍ପଇ ମୋ କାୟ। ଉଭୟ ସଙ୍କଟେ ମୁଁ ପଡ଼ି, କର ଯୁଗଳ ଶିରେ ତାଡ଼ି। ବେନି ବିପ୍ରଙ୍କ ପାଦ ଗତେ, ପ୍ରବୋଧ କଲି ନାନା ମତେ। ଏ ଲକ୍ଷେକ ଧେନୁ ଦେବି ମୁଇଁ, ଅଜ୍ଞାନେ ଯେବେ ହରିଲଇଁ। ଲକ୍ଷେକ ଧେନୁ ତୁମ୍ଭେ ନିଅ, ବ୍ରାହ୍ମଣ ଧେନୁ ଏବେ ଦିଅ। ମୋହର ନ ଘେନିବା ଦୋଷ, ହେବେନି ପ୍ରଭୁ ହୁଅ ତୋଷ। ନ ଜାଣି କଲି ଏଡ଼େ କର୍ମ, ହେ ବିପ୍ର ରଖ ମୋର ଧର୍ମ। ନରକ ପଥୁ ରଖ ମୋତେ, ଏ ଧେନୁ ଦିଅ ତୋଷ ଚିତ୍ତେ। ଶୁଣି ବୋଲଇ ପ୍ରତିଗ୍ରାହୀ, ଲକ୍ଷେକ ମୋର କାର୍ଯ୍ୟ ନାହିଁ। ଏମନ୍ତ ବୋଲି ବିପ୍ର ଗଲା, ଗତ ବ୍ରାହ୍ମଣ ଧେନୁ ନେଲା। ଅଧିକ ନେଲେ ଏକ ଧେନୁ, ତା ଦେଖି ବିପ୍ର କଲା ମନୁ। ବୋଇଲି ଲକ୍ଷେ ନିଅ ତୁହି, ଶୁଣି କୋପିଲା ପ୍ରତିଗ୍ରାହୀ। ବୋଇଲା ପରୁଷ ବଚନେ, ନିନ୍ଦା ତୁ କଲୁ ମହାଜନେ। ବାହୁଡ଼ି ଗଲା ନିଜ ଘରେ, ନିତ୍ୟ ଆସଇ ମୋର ପୁରେ। ପ୍ରତି ଦିବସେ ବୋଧ କରି, ବୋଲଇ ତାର ପାଦ ଧରି। କୋପେ ନ ଶୁଣେ ମୋ ବଚନ, ଏମନ୍ତ ଗଲା କେତେ ଦିନ। କାଳେ ମୁଁ ଛାଡ଼ିଲି ଜୀବନ, ଏମନ୍ତ ଶୁଣ ଭଗବାନ। ଏ ମରଣ କାଳେ ଯମଦୂତେ ମିଳିଲେ ମୋର ଅଗ୍ରତେ। ବନ୍ଦନ କରି ମୋର ଦେହି ଯମ ନିକଟେ ଦେଲେ ନେଇ। ତକ୍ଷଣେ ରବିର ନନ୍ଦନ ବିଚାର କରି ପାପ ପୁଣ୍ୟ ଧର୍ମଶାସ୍ତ୍ରକୁ ପଚାରିଲା, ଆନନ୍ଦେ ମତେ ଆଜ୍ଞା ଦେଲା। ଶୁଣ ରାଜନ ପୁଣ୍ୟବନ୍ତ, କେ କରୁ ତୋର ପୁଣ୍ୟ ଅନ୍ତ। କିଞ୍ଚିତ ପାପ ଅଛି ତୋର, ଯେ ଇଚ୍ଛା ଆଗ ଭୋଗ କର। ଶୁଭ ଅଶୁଭ ଫଳ ଦୁଇ ନିଶ୍ଚୟ ଭୋଗ ସେ କରଇ। ବ୍ରହ୍ମା ଶଙ୍କର ଦେହ ଧରି, ଅନ୍ୟଥା ନ ପାରନ୍ତି କରି। ଏମନ୍ତେ ଯମ ବାକ୍ୟ ଶୁଣି, ଆପଣା ଚିତ୍ତେ ପରିମାଣି। ଅନନ୍ତ ଅଛି ପୁଣ୍ୟ ରାଶି, କିଞ୍ଚିତ ପାପ ପରକାଶୀ। ଆଗ ଭୁଞ୍ଜିବି ପାପ ମୋର, ଯେ ଦୁଃଖ ଘୋର ଭୟଙ୍କର। ପଛେ ଭୁଞ୍ଜିବି ପୁଣ୍ୟ ମୁହିଁ, ଯମ ବୋଲଇ ଦୂତ ଚାହିଁ। ଏ ବ୍ରହ୍ମସୋମ ପାପ ଘୋର, ଏହାକୁ କୃକଳାସ କର। ବନ ଗହନ ଅନ୍ଧକୂପେ ଅନେକ କାଳ ଥାଉ ଦୁଃଖେ। ଏମନ୍ତ ବୋଲୁ ବୋଲୁ ଯମ ହୋଇଲି କୃକଳାସ ଜନ୍ମ। ଆତ୍ମା ସଂଯୋଗେ କାଳେ ମୁହିଁ ଡାକିଲି ମୋତେ କର ତ୍ରାହି। ତା ଶୁଣି ଯମ ଆଜ୍ଞା ଦେଲା, ପ୍ରସନ୍ନ ହୋଇଣ ବୋଇଲା।
ଏ ପାପ ଅନ୍ତେ ମହିପାଳ ଭେଟିବୁ ମଦନ ଗୋପାଳ। ଶ୍ରୀକୃଷ୍ଣ କର ଲାଗି ତୁହି ତକ୍ଷଣେ ଦିବ୍ୟ ରୂପ ହୋଇ। ସ୍ୱର୍ଗେ ବସିବୁ ପୁଣ୍ୟ ବଳେ ନିଜ ସୁକୃତ ତପ ଫଳେ। ଭୋନାଥ ତୁମ୍ଭ ରକ୍ଷା ମୋର କହିଲି ପୂର୍ବ ପାପ ମୋର। ଏବେ ଦେଖିଲି ତୋ ଶ୍ରୀମୁଖ ଖଣ୍ଡିଲି ଜନ୍ମବଧ ଦୁଃଖ। ଏଣୁ ତୋହର ଦରଶନ ନିରତେ ଚିନ୍ତେ ମୋର ମନ। ଜାଣି ସୁମରି ଦୁଃଖ ସହି ଏ ଅନ୍ଧକୂପେ ପଡ଼ିଲଇଁ। ଏ ପାପୁ ଧରିଲୁ ମତେ ଯେଣୁ ଦେଖିଲି ମୁହିଁ ତତେ। ବନାଥ ମହିମା ତୋର ଯୋଗେଶ୍ୱରଙ୍କୁ ଅଗୋଚର। ନିଜ ଅର୍ଜନ ଅନୁବନ୍ଧେ ପାପ ପଟଳ ଚକ୍ଷୁ ବନ୍ଦେ। ମୁଁ ଅନ୍ଧକୂପ ମଧ୍ୟେ ଥାଇ ଅନେକ କାଳ ଦୁଃଖ ସହି। ପାଇଲି ତବ ଦରଶନ ବୋନାଥ ରଖ ଭଗବାନ। ଏ ଯାର ପ୍ରସନ୍ନ ବଧ ମୋକ୍ଷ ସେ ମତେ ହୋଇଲେ ସପକ୍ଷ। ତୁ ଦେବ ଦେବ ଜଗନ୍ନାଥ ସୁହୃଦ ଆତ୍ମା ଦୈବତ। ତୁ ଦେବ ପୁରୁଷ ଉତ୍ତମ ତୁ ଋଷିକେଶ ପୁଣ୍ୟଧାମ। ଅବ୍ୟକ୍ତ ଅଚ୍ୟୁତ ପ୍ରକାଶ ତୋର ଚରଣ ପୁଣ୍ୟ ଯଶ। ଏବେ ତୁ ଆଜ୍ଞା ଦିଅ ମତେ ନିଶ୍ଚିନ୍ତେ ଯିବି ପୁଣ୍ୟ ପଥେ। ଯହିଁ ମୁଁ ଥିବି ଦେହ ବହି ତୋର ଚରଣ ଭାବଗ୍ରାହୀ। ନିତ୍ୟ ତୋ ପାଦେ ଚିତ୍ତ ଥିବ ଯାହା ନ ପାନ୍ତି ବ୍ରହ୍ମା ଶିବ। ନମସ୍ତେ ସର୍ବଭୂତ ଦେହି ବ୍ରହ୍ମ ଅନନ୍ତ ଶକ୍ତି ତୁଇ। ଶ୍ରୀକୃଷ୍ଣ ବସୁଦେବ ସୁତ ତୁ ଯୋଗୀ ଯୋଗ ପଞ୍ଚଭୂତ। ଏମନ୍ତ କହି ନୃଗ ରାଜା କୃଷ୍ଣ ଚରଣେ କଲା ପୂଜା। କିରୀଟ ଅଛି ଶିର ମଧ୍ୟେ ନମିଲା କୃଷ୍ଣ ପଦ୍ମ ପାଦେ। ତକ୍ଷଣେ ବସି ଦିବ୍ୟ ରଥେ ବିଜୟ କଲା ପୁଣ୍ୟ ପଥେ। ଦେଖନ୍ତି ଦିଗପାଳେ ମିଳି ଜଳଦେ ଯେସନେ ବିଜୁଳି। ରାଜା ଗମିଲା ଶୂନ୍ୟ ପୁରେ ଗୋବିନ୍ଦ ଅନ୍ଧକୂପ ଦ୍ୱାରେ। ଏ ସୁଜନ ଚାହିଁ ଜନାର୍ଦ୍ଦନ ବୋଲନ୍ତି ନିଗମ ବଚନ। ତା କ୍ରିୟା ଧର୍ମ ଦୀକ୍ଷା ବାଣୀ ସେ ଧର୍ମ ଶାସ୍ତ୍ର ପରିମାଣି। ଏ ବିପ୍ରବତ୍ସଳ ଦାମୋଦର ବୋଲନ୍ତି ଶୁଣ ସର୍ବବୀର। ଏବେ ବ୍ରହ୍ମସ୍ୱ ବ୍ରହ୍ମଧନ ବୋଲନ୍ତି ନିଗମ ବଚନ। ରାଜ୍ୟ ଈଶ୍ୱର ରାଜା ହୋଇ କେ ପାର କରେ ତାହା ଖାଇ। ଗରଳ ହଳାହଳ ବିଷ ମୁହିଁ ତା ମଣଇ ବିଶ୍ୱାସ। ଯାହାକୁ ପ୍ରତିକାର ଥାଇ ତାହା ଭକ୍ଷଣେ ଭୟ ନାହିଁ। ବ୍ରହ୍ମସ୍ୱ ବିଷ ଦ୍ରବ୍ୟ ସେହି ତାହା କାରଣେ ମନ୍ତ୍ର ନାହିଁ। ଏ ବିଷ ଭକ୍ଷିଲା ପ୍ରାଣୀ ମରେ ବ୍ରହ୍ମସ୍ୱ ବଂଶ ନାଶ କରେ। ତେଜ ବା ବୋଲିବା ଅନଳ ଜୀବନ ଦହଇ ସକଳ। ତହିଁ ରହି କନ୍ଦମୂଳ କେବଳ ମାତ୍ର ଦହେ ବାଳ। ବ୍ରହ୍ମସ୍ୱ ଅନଳ ହେମନ୍ତ ଦହନ କରେ କୁଳ ସାତ। ଏ ବଂଶରେ ନ ରହି ଏକ ଏମନ୍ତେ ଅନକୁ ଅନଳୁ ଅଧିକ। ଉଭୟ ଲୋକ କରେ ନାଶ ଏ କଥା ବେଦରେ ପ୍ରକାଶ। ଏ ବ୍ରାହ୍ମଣ ଧେନୁ ଯେଉରେ ପଡ଼େ ନରକେ ମହାଘରେ। କ୍ଷତ୍ରିୟ ରାଜପଣ ପାଇ ଆତ୍ମାର ଗତି ନ ଜାଣଇ। ଏ ବ୍ରାହ୍ମଣ ଧନ ସ୍ୱାଦୁମଣି ବଳେ ହରଇ ଯେଉଁ ପ୍ରାଣୀ। ତାତ ଜନନୀ ବେନି ବଂଶ ଉଭୟ କୂଳ ଦଶ ବିଂଶ। ଏ ମହାନରକେ ସଞ୍ଚରଇ ଏମନ୍ତ ବେଦ ଅଛି କହି। ବ୍ରାହ୍ମଣ ଦାନ ବୃତ୍ତି ବଳେ ଯେ ବାହରେ ମତ ବଳେ। ଦୁଃଖ ପାଇଣ ବିପ୍ରଜନ ବିକଳେ କରନ୍ତି ରୋଦନ। ବିପ୍ର ରୋଦନ ଜଳ ପଡ଼ି ଭୂମିରେ ଯେତେ ରେଣୁ ଜଡ଼ି। ତେତେ ଜନମ ମହାଘରେ ପଡ଼େ ନରକ ଅନ୍ଧକାରେ। ଏଥକୁ ନାହିଁ ପ୍ରାୟଶ୍ଚିତ ବେଦରେ ରହିଛି ଏମନ୍ତ। ଆପଣା ଦତ୍ତ ପରଦତ୍ତ ଯେ ବ୍ରହ୍ମବୃତ୍ତି କରେ ଗ୍ରସ୍ତ। 60 ସହସ୍ର ହରସ ବିଷ୍ଠାରେ କୃମି ରୂପେ ବାସ। ମୋର ବିଷୟ ଯେତେ ଧନ କେବଳ ଭୁଞ୍ଜେ ବ୍ରହ୍ମଧନ। ତାହାର ନାହିଁ ଭଲ ଗତି ଅସି ବୋଲନ୍ତି ଶ୍ରୀପତି। ଏ ମୋର ବଂଶରେ ଯେତେ ଜନ ବିପ୍ରେ ନ ଦେବେ ଅପମାନ। ବ୍ରାହ୍ମଣେ କଲେ ଅପରାଧ ବେଗେ ବନ୍ଦିବ ତାଙ୍କ ପାଦ। ମାରନ୍ତେ କହନ୍ତେ ସହିବ କେବେ କ୍ରୋଧ ନ କରିବ। ବିପ୍ର ଗ୍ରାସିବ ଲୋଭେ ଯାହା ସାତ୍ୱିକ ମତେ ଦେବତା। ମୁହିଁ ଯେମନ୍ତେ ବିପ୍ରପାଦେ ସର୍ବଦା ନମଇ ଆନନ୍ଦେ। ତୁମ୍ଭେ ନମି ମହି ମତେ ଅନ୍ୟଥା ଦଣ୍ଡ କଦାଚିତେ। ଅପହରଣ ବ୍ରହ୍ମଧନ ନରକେ ନିବାସଇ ଜନ। ଅଜ୍ଞାନେ ନୃଗ ରାଜା କରି ଏତେ ନରକ ଭୋଗ କରି। ଯେଣୁ ତା ପୂର୍ବ ପୁଣ୍ୟ ଥିଲା ମୋର ହସ୍ତେ ସେ ଲାଗିଲା। ଦେଖିଲ ତୁମ୍ଭେ ମୋର ଆଗେ ଯହିଁ ଚଳିଲା ଶୂନ୍ୟ ମାର୍ଗେ। ଏମନ୍ତ କହି ଜନାର୍ଦ୍ଦନ ମିଳିଲେ ଆପଣା ଭୁବନ। ଯାହାର ନାମେ ପାପୁ ତରେ ଶ୍ରବଣେ କଳୁଷ ସଂହାରେ। ଶୁଣ ହୋ ଭୁମନୁ ବାଳ ସାଧୁଙ୍କ ଦର୍ଶନ ଫଳ। ନୃଗ ନରକୁ ପାର ହେଲା ଦେବ ଭୁବନେ ବିଜେ କଲା। ସାଧୁଙ୍କ ସଙ୍ଗେ ଦର୍ଶନ ଯେ କରେ ଶ୍ରବଣ କୀର୍ତ୍ତନ। ସ୍ତୁତି ବଚନ ଅଙ୍ଗ ସଙ୍ଗ ପବିତ୍ର କରେ ନିଜ ଅଙ୍ଗ।
ଲକ୍ଷେ କୋଟିଏ ତୀର୍ଥ ଫଳ ଯେ କରେ ସାଧୁ ସଙ୍ଗ ମେଳ। ତୁ ଏହା ଜାଣୁ ସାଧୁ ମେଳେ କାଳ ବଞ୍ଚ ସୁଖ ବଳେ। ଏ ବ୍ରାହ୍ମଣ ଧନ ତୁ ନହର ଅମୃତ ଇଚ୍ଛା ଯେବେ ତୋର। ଭବ ଜଳଧି ମଧ୍ୟେ ଥାଇ ଭାବ ଅଭାବ ନ ଜାଣଇ। ସୁଜନେ କୃଷ୍ଣ ପାଦେ ରସ କହି ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଦଶମ ସ୍କନ୍ଧେ ନୃଗରାଜମୋକ୍ଷଣେ ନାମ ୬୯ତମ ଅଧ୍ୟାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ।